ଏଇ ଯେଉଁ CPR ଆୱାରନେସ୍ରେ ଆଜି ଆମର 24 ଜଣ ଆସିଥିଲେ ଏବଂ ଏଇ ଯେଉଁ 24 ଜଣଙ୍କୁ ଆମେ ଆମର ଏଇ CPR ଟ୍ରେନିଂଟା ଦେଲୁ। ଆର ମୂଳ ଲକ୍ଷ୍ୟ ହେଉଛି ଆମର ଏଇ PGIMER ତରଫରୁ ପ୍ରତ୍ୟେକ କମନ୍ ମ୍ୟାନ୍କୁ ଆମେ ଏଇଟା ଶିଖେଇବୁ ଏବଂ ସେମାନେ ଶିଖି ସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଶିଖିବେ, ସୋ that ଯେଉଁ ଲୋକମାନଙ୍କର ଆଜିକାଲି ଯେଉଁ ହାର୍ଟ ଆଟାକ୍ ହେଉଛି ତାକୁ ଆମେ ସର୍ଭାଇଭ୍ କରିପାରିବୁ। କାରଣ 0 to 4 minute is very important. ସେଇ ଭିତରେ ଯଦି କୌଣସି ଲୋକର ହାର୍ଟ ଆଟାକ୍ ହେଲା, ତା ଭିତରେ ଯଦି ଆମେ ତାକୁ ଏଇ CPR ଦ୍ୱାରା ବଞ୍ଚେଇ ପାରିଲୁ, ଡେଫିନେଟଲି ପେସେଣ୍ଟଟା ମୃତ୍ୟୁ ମୁଖରୁ ବଞ୍ଚିପାରିବ ଏବଂ ଯଦି ତାର ଡେରି ହେଇଯାଏ, ତାହେଲେ ଡେଫିନେଟଲି ତାର ବ୍ରେନ୍ ଡେଥ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି।
CPR ଟା କ'ଣ?
କାର୍ଡିଓ ପଲମନାରୀ ରିସସିଟେସନ।
ସେଟା ହେଉଛି କାର୍ଡ଼ିଓ ପଲମନାରୀ ରେସୁସିଟେସନ୍। CPR ୱିକ୍ଟା ଚାଲୁଛି, ତ ସେ ପାଇଁକି ଆଜି ଆମେ ଗୋଟେ କରିଛୁ ଟ୍ରେନିଂ ଅନ୍ CPR, ଯେଉଁଠି ଆମେ 24 ପୁଲିସ ପର୍ସନାଲ୍ସକୁ ଟ୍ରେନିଂ ଦେଉଛୁ। ଏଇଟା Department of Anaesthesiology, PGIMER and Capital Hospital ତରଫରୁ ହେଉଛି। ମୋ ସାଙ୍ଗରେ ମୋ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମର Professor HOD, Department of Anaesthesiology, ଆମର Nodal Officer, Professor, Department of Anaesthesiology, ଆଉ ଆମର ଶ୍ରୀ ବେବି ସେଠୀ ବି ପୁଲିସ କମିଶନରେଟ୍ରୁ ଆମ ସାଙ୍ଗରେ ଅଛନ୍ତି। ଆଜି ସେମାନଙ୍କୁ ପୁରା ଆଗ ଥିଓରି କୁହାହେଲା, ତାପରେ କେମିତି ଆପଣ ଲାଇଫଟାକୁ 0 ଟୁ 4 ମିନିଟ୍ସ ଭିତରେ ଆପଣ ତାକୁ ରେସୁସିଟେସନ୍ ଦେଇକି ତାକୁ ବଞ୍ଚେଇ ପାରିବେ, ସେ ଡେମନଷ୍ଟ୍ରେସନଟା ହେଉଛି। Thank you.
ଏଥିରେ କେତେ ଜଣଙ୍କୁ ସାମିଲ କରାଯାଇଥିଲା, କୋଉ କୋଉ ଜାଗାରୁ?
ସବୁ ଭୁବନେଶ୍ୱରରୁ। ଏଇଟା ମୋତେ ସେଠୀ ବାବୁ ଠିକ୍ ସେ କହିପାରିବେ। ଫ୍ରମ୍ ଅଲ୍ ପୁଲିସ ଷ୍ଟେସନ ଗୋଟେ ଫେୟାର ରେପ୍ରେଜେଣ୍ଟେସନ ଆସିଛି। ଆମେ ତାଙ୍କୁ ଲେଖିଥିଲୁ କି CPR awareness ୱିକ୍ରେ ଆମେ ଏମିତି ଟ୍ରେନିଂ ଦେବାକୁ ଚାହିଁବୁ, ତ ସେମାନେ ଆମକୁ ନେଇକି ତାଙ୍କୁ ଆଣିଛନ୍ତି।
ଏମର୍ଜେନ୍ସି କେସ୍ରେ ଲାଇଫ୍ ସେଭିଂ ଭଳିଆ ଗୋଟେ କାମ କରିବ ଏବଂ ପୋଲିସ ମାନେ ଯେହେତୁ ପହଞ୍ଚି ପାରନ୍ତି ଏମର୍ଜେନ୍ସି କେସ୍ରେ, ତ ଏଇଟା ସେମାନେ ଶିଖିବା ଦ୍ୱାରା ଗୋଟେ
ନିଶ୍ଚୟ ଲାଇଫ୍ ସେଭିଂରେ ବହୁତ ହେଲ୍ପ କରିବ। ଆମର ନୋଡାଲ ଅଫିସର ଅଛନ୍ତି ପ୍ରଫେସର ନିବେଦିତା ପାଣି ଆଉ ଆମର HOD ଅଛନ୍ତି ପ୍ରଫେସର ନିହାର। ସେମାନେ ବି କହିବାକୁ ଚାହିଁବେ ୟା ବିଷୟରେ।
ଏଭଳି କେସେସ୍ କେତେ ଆସେ ବର୍ଷକୁ ଯଦି ଆମେ ଧରାଯାଏ?
ପ୍ରତି ଏଇଟା କାହାକୁ ବି କୋଉଠି ବି ହେଇପାରିବ। ଗୋଟେ ଆକ୍ସିଡେଣ୍ଟରେ ହେଇପାରିବ, ଗୋଟେ ଘରେ କାହାର ହେଇପାରିବ, ରାସ୍ତାରେ କିଏ ଚାଲୁଛି ହାର୍ଟ ଆଟାକ୍ ହେଇଗଲା କି ଗୋଟେ ଟ୍ରମାରେ ତାର ଅସୁବିଧା ହେଲା। ଦ ଏସେନ୍ସ is ଆପଣ ସର୍କୁଲେସନକୁ ଅନ୍ ରଖିଥିବେ। ଏମିତି ରେସୁସିଟେସନ କଲେ ତା ସର୍କୁଲେସନ ଚାଲିଥିବ, ପେସେଣ୍ଟ ନିୟରେଷ୍ଟ ମେଡିକାଲ ହେଲ୍ପ ପାଇଲା ଯାଏଁ ଅନ୍ତତଃ ପେସେଣ୍ଟକୁ ଆମେ ବଞ୍ଚେଇ ପାରିବା।
12 number Sethi, Additional DCP Control Room, Commissionerate Bhubaneswar.
Sir, ଆଜି ପୋଲିସ ମାନେ ସାମିଲ ହେଇଥିଲେ CPR awareness ୱିକ୍ରେ ଏବଂ ତାଙ୍କୁ ଟ୍ରେନିଂ ଦିଆଗଲା କେମିତି 0 ଟୁ 4 ମିନିଟ୍ ଭିତରେ ରେସ୍କ୍ୟୁ କରିପାରିବେ। କେତେ ଜଣ ପୋଲିସ ସାମିଲ ହେଇଥିଲେ ଏବଂ କ'ଣ କ'ଣ ସେମାନଙ୍କୁ ଟ୍ରେନିଂ ଦିଆଗଲା?
ଆମର 24 ପର୍ସନାଲ ବର୍ତ୍ତମାନ ପୋଲିସ ପ୍ରତି ପୋଲିସ ଷ୍ଟେସନରୁ ଭୁବନେଶ୍ୱର ୟୁପିଡିରେ ଆସିଛନ୍ତି। ମାନେ ASI, SI ରାଙ୍କର ସବୁ ଅଫିସର ମାନେ ଆସିଛନ୍ତି। ମାନେ ଫିଲ୍ଡରେ ଡ୍ୟୁଟି କରୁଛନ୍ତି। କିଛି ଆକ୍ସିଡେଣ୍ଟ ଏସବୁ ଇନସିଡେଣ୍ଟ ଘଟିଲେ ସେମାନେ ଇମିଡ଼ିଏଟଲି ମାନେ କିପରି CPR ଦେଇପାରିବେ, ସେ ଟ୍ରେନିଂ ଠିକ୍ ଭାବରେ ଶିକ୍ଷା ଦେଲେ। ଆଗ CPR treatment କରାଯିବ, କାରଣ ଲାଇଫଟା ଫାଷ୍ଟ, ତାପରେ ପିଲାର।
Professor Nihar Nalini Senapati, HOD, Department of Anesthesiology.
CPR awareness week ଭିତରେ ପୋଲିସ ମାନଙ୍କୁ ସାମିଲ କରାଯାଇଛି ଏବଂ ଆକ୍ସିଡେଣ୍ଟରେ ପୋଲିସ ମାନେ ଲାଇଫ୍ ସେଭର ଭଳିଆ କାମ କରିବେ। ତ ଆଗରୁ କେତେ ମୃତ୍ୟୁ ସଂଖ୍ୟା ରହିଛି CPR ନ ମିଳିବା ପରେ ଏବଂ କ'ଣ କ'ଣ ତାର ସମ୍ପୂର୍ଣ୍ଣ ଷ୍ଟାଟିଷ୍ଟିକ୍ସ ଦେଇପାରିବେ?
ଭାରତ ବର୍ଷରେ ପ୍ରତିବର୍ଷ 5ରୁ 6 ଲକ୍ଷ ମୃତ୍ୟୁବରଣ କରୁଛନ୍ତି ଏଇ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ପାଇଁ। ତ ସେଇଥିପାଇଁ ଏଇ CPR କରୁଛୁ, ରିସସିଟେସନ୍। ତା ଦ୍ୱାରା ଆମେ ସେ କାର୍ଡ଼ିଆକ୍ ଆରେଷ୍ଟ ଯେଉଁ ହେଉଛି, କିଛି ସମୟ ଆମେ ଡିଲେ କରିପାରିବା, ଯେତେ ସମୟ ଯାଏ ଆମର ଇମର୍ଜେନ୍ସି ମେଡ଼ିକାଲ ଟିମ୍ ପହଞ୍ଚିବେ। ତ ଏହା କୌଣସି ଜାଗାରେ ବି ହେଇପାରେ, in the hospital, out of hospital, ଘର ଭିତରେ, ରେଲୱେ ଷ୍ଟେସନ, ଏୟାରପୋର୍ଟ, କେଉଁଠି ବି ହେଇପାରେ। ତ କେଉଁଠି ବି ହେଲେ ଯିଏ ଥିବେ ଫାର୍ଷ୍ଟ, ଯେଉଁ ରେସ୍କ୍ୟୁଅର ଥିବେ, ସେ ପ୍ରଥମେ ଯେମିତି ରେସ୍ପଣ୍ଡ କରିବେ ଭିକ୍ଟିମକୁ ବଞ୍ଚାଇବା ପାଇଁ। ସେଇଥିପାଇଁ ଏତେ ସବୁ ଆମେ
ଆଜି ପୋଲିସକୁ ଦିଆହେଲା, ଆଗକୁ କାହାକୁ?
ଆଗରୁ ଆମେ ଦେଇଥିଲୁ ସିକ୍ୟୁରିଟି।
ଆଗରୁ ଦିଆହେଇଛି ସିକ୍ୟୁରିଟି ମାନଙ୍କୁ, କିନ୍ତୁ ପ୍ଲାନ୍ ଅଛି ସମସ୍ତଙ୍କୁ ଦେବା ପାଇଁ। ଖାଲି ପୋଲିସ ନୁହେଁ, ଯେଉଁମାନେ ସ୍କୁଲ, କଲେଜ, ଏୟାରପୋର୍ଟ।
ଆକ୍ଚୁଆଲି ଆମର ଡିପାର୍ଟମେଣ୍ଟ ଅଫ ଆନାସ୍ଥେସିଓଲୋଜିରୁ
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।